ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ତ ଆମର କ୍ଲାସ୍ 10 ପଛ କ୍ଲାସ୍ ଯଦି ଦେଖିନାହାନ୍ତି, ତାହେଲେ ପଛ କ୍ଲାସ୍ ଦେଖନ୍ତୁ। ଆଉ କ'ଣ କରନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ସାଙ୍ଗସାଥିମାନଙ୍କୁ କ'ଣ କରନ୍ତୁ, ଚ୍ୟାନେଲ୍ ଗୁଡ଼ା ସବୁ ସେୟାର କରିଦିଅନ୍ତୁ। 1C ଯାଇଥିଲା, 8 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ତାପରେ ନେକ୍ସଟ ଆମେ ଦେଖିବା 9 ନମ୍ବର, 10 ନମ୍ବର, 11, 12 ନମ୍ବର ଆଜି କମ୍ପ୍ଲିଟ୍ କରେଇଦେବା। ଆଉ ଗୋଟେ ଦୁଇଟା କ୍ଲାସ୍ରେ କ'ଣ ହେଇଯିବ, 1C complete ହେଇଯିବ। ୟାପରେ ଜମେଟ୍ରିରୁ ମେନ୍ସୁରେସନ୍ ହେଉ କିମ୍ବା ଟ୍ରିଗୋନୋମେଟ୍ରି ହେଉ ବା ତ୍ରିକୋଣମିତି କିମ୍ବା ପରିମିତି, ଯେକୌଣସି ଗୋଟେ ଚାପ୍ଟରଟା ଆମେ ୟା ପରେ କରେଇବା। ଆଉ ତୁମର କ'ଣ ହେବ, ଫୁଲ୍ କୋର୍ସ କମ୍ପ୍ଲିଟ୍ କରାଯିବ। ବୁଝିହେଲା କଥା? ସ୍କୁଲ ଖୋଲିଗଲେ ବି ତୁମର ଏଠି ବି ଅନଲାଇନ୍ରେ ପଢ଼ାଯିବ, କିଛି ଅସୁବିଧା ନାହିଁ। ତେଣୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ିକି ରହିପାରିବ। ପରୀକ୍ଷା ପର୍ଯ୍ୟନ୍ତ ଆମେ ପୁରା କୋର୍ସ କମ୍ପ୍ଲିଟ୍ କରାଇବୁ, ରିଭାଇଜ୍ କରାଇବୁ, ତା ସହିତ ତୁମମାନଙ୍କର କୌଣସି କୋଶ୍ଚିନ୍ ବି ଛାଡ଼ିବୁ ନାହିଁ। କ୍ଲିଅର? ତେଣୁ ତୁମେ ତୁମ ସାଙ୍ଗସାଥି ଯେତେ ସବୁ ଅଛନ୍ତି ତାଙ୍କୁ ସବୁ ସେୟାର କରିଦିଅ, ସେମାନଙ୍କୁ କହିଦିଅ ଯେ ଟ୍ରୁଥ୍ ଷ୍ଟଡି କ'ଣ କରୁଛି ନା ତୁମମାନଙ୍କ ପାଇଁ ଫୁଲ୍ କୋର୍ସଟା ନେଇକି ଆସୁଛି ଗଣିତରେ। ହଁ, କେବଳ ଗଣିତଟା ହିଁ ଆମେ ବର୍ତ୍ତମାନ ଦେଖିବୁ। ତାପରେ ପରେ ସମୟରେ ଯଦି ଆମକୁ ସମୟ ମିଳେ ତାହେଲେ କ'ଣ କରିବୁ, ଆମ ଟିମ୍ ତୁମମାନଙ୍କ ପାଇଁ କ'ଣ କରିବ ନା ସାଇନ୍ସଟାକୁ ଯଦି ନେଇକି ଆସିବୁ ପରବର୍ତ୍ତୀ ଟାଇମ୍ରେ, ଯଦି ତୁମର ଡିମାଣ୍ଡ ରୁହେ ତାହେଲେ ଆମେ କ'ଣ କରିବୁ, ସାଇନ୍ସ ପଢ଼େଇବୁ। ବୁଝି ହେଉଛି? ତେଣୁ ଆମର ଦେଖିବା କେତେ ନମ୍ବର ପାଖରୁ, ଆଜି 9 ନମ୍ବର ପାଖରୁ ଦେଖିବା। କେତେ ନମ୍ବର? 9 ନମ୍ବର, ଅନୁଶୀଳନୀ 1C। ଦେଖ ତ 9 ନମ୍ବରରେ କ'ଣ ଅଛି? 9 ନମ୍ବରରେ ଦେଇଛି ତୁମକୁ, ସେ କହୁଛି ଯେ ଗୋଟିଏ ଭଗ୍ନାଂଶର, ବହିଟାକୁ ବି ବାହାର କରି ରଖିଥାଉ, ବହି ଖାତା ଦୁଇଟା ସାରା ପାଖରେ ରଖିଥାଉ। ମୁଁ ଏଠି ଲେଖୁଥିବି, ଲେଖି ସାରିଲା ପରେ ମଝିରେ ମଝିରେ କ'ଣ କରିବ, ପଜ୍ କରିଦେବ ଭିଡ଼ିଓକୁ। ପଜ୍ କରିସାରିକି ତୁମେ କରିପାରିବ, ନହେଲେ ତୁମେ ଭିଡ଼ିଓ ଦେଖି ସାରିକି ବି ଯଦି ତୁମେ କରିପାରୁଛ ତାହେଲେ ଭଲ କଥା। ଯଦି ଆଉ ନହେଲେ କ'ଣ କର, ମୁଁ ଯେତିକି ଅଳ୍ପ ପଢ଼େଇଲି ତାକୁ ତୁମେ ଖାତାରେ ଆଗେ ନିଜେ କରିବା ପାଇଁ ଚେଷ୍ଟା କର, ତାପରେ ଭିଡ଼ିଓକୁ ଦେଖିକି ତୁମେ କରିବା ପାଇଁ ଚେଷ୍ଟା କର। ବୁଝି ହେଉଛି? ତ କ'ଣ କହିଛି 9 ନମ୍ବରରେ, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହୁଏ, ତେବେ ଭଗ୍ନାଂଶଟି କେତେ? ଏହା କହୁଛି କ୍ୱେଶ୍ଚନ୍ ଆମକୁ। କିଛି ଅସୁବିଧା ନାହିଁ, ସହଜ ଅଛି କ୍ୱେଶ୍ଚନ୍। ଦେଖ, ଯେତେବେଳେ ଭଗ୍ନାଂଶ କଥା କହିବ, ଭଗ୍ନାଂଶ କଥା କହିଲେ ତୁମେ କ'ଣ କରିବ ନା ତୁମେ ଲବକୁ ଏକ୍ସ ଆଉ ହରକୁ ୱାଇ ଧରିନେବ। ବୁଝିଲା କଥା? ଭଗ୍ନାଂଶ ନେଇକି ଯଦି କୌଣସି କ୍ୱେଶ୍ଚନ୍ ତୁମକୁ ଦେଉଛି, ଲବକୁ ଏକ୍ସ ହରକୁ କ'ଣ କରିବ, ୱାଇ ଧର, କିମ୍ବା ଲବକୁ ୱାଇ ଧର ହରକୁ ଏକ୍ସ ଧର, ସେଥିରେ କିଛି ଫରକ ନାହିଁ। କିନ୍ତୁ ତୁମେ ଭଗ୍ନାଂଶଟାକୁ ଏକ୍ସ ଧରିବନି କି ୱାଇ ଧରିବନି, ସେମିତିଆ ଲବଟାକୁ କେତେ ଧରିବ, ଏକ୍ସ, ଆଉ କ'ଣ କରିବ, ହରଟାକୁ ୱାଇ ଧର କିମ୍ବା ହରକୁ ଏକ୍ସ ଲବକୁ ୱାଇ ଧର। ମୁଁ କ'ଣ କରୁଛି ନା ଲବକୁ ଏକ୍ସ ଧରାଯାଉ, କେତେ ଧରାଯାଉ, ଏକ୍ସ ଧରାଯାଉ, ଓ ହରକୁ କ'ଣ ଧରାଯାଉ ନା ୱାଇ ଧରାଯାଉ, କେତେ ଧରାଯାଉ, ୱାଇ। ମୁଁ ଲବକୁ ଏକ୍ସ ଆଉ ହରକୁ କ'ଣ କଲି, ୱାଇ ଧରିଲି। ବୁଝିହେଲା କଥା? ତାପରେ ଭଗ୍ନାଂଶ କ'ଣ କହୁଛି, ତାପରେ କ'ଣ କହୁଛି ପଢ଼। ହଁ, ଲବ ହରରେ 2 ଯୋଗ କଲେ, ଲବରେ 2 ଯୋଗ କରିବା, ହରରେ 2 ଯୋଗ କଲେ ତାହା କେତେ, 9 ବିଭକ୍ତକ 11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହୁଏ, ତେବେ ଭଗ୍ନାଂଶଟି କେତେ? ଦେଖ, ଯଦି ଆମେ ଲବକୁ ଏକ୍ସ ଧରୁଛେ ହରକୁ ୱାଇ ଧରୁଛେ, ତାହେଲେ ଆମେ ଭଗ୍ନାଂଶଟି କେତେ ପାଇବା? ଭଗ୍ନାଂଶଟି କେତେ ପାଇଯିବା ନା ଏକ୍ସ ବିଭକ୍ତକ ୱାଇ। କେତେ ପାଇବା? ଏକ୍ସ ବିଭକ୍ତକ ୱାଇ ପାଇଯିବା। କାହିଁକି ନା ଲବ ଏକ୍ସ, ତେଣୁ ଲବ ଜାଗାରେ ଏକ୍ସ ଲେଖିଦେଲେ, ହର ଜାଗାରେ ୱାଇ ଲେଖିଦେଲେ, ଏକ୍ସ ବିଭକ୍ତକ ୱାଇ ପାଇଯିବା। ତାପରେ ପ୍ରଶ୍ନ କ'ଣ କହୁଛି ସେଇ ଅନୁଯାୟୀ ଆମେ ଲେଖିଦେବା। ପ୍ରଶ୍ନାନୁସାରେ କ'ଣ ଲେଖିଦେଲେ? ପ୍ରଶ୍ନାନୁସାରେ ପ୍ରଶ୍ନ ଆମକୁ କ'ଣ କହୁଛି ଦେଖ ନା ଲବ ହରରେ 2 ଯୋଗ କଲେ, ଅର୍ଥାତ୍ ଲବରେ ବି 2 ଯୋଗ କରିବା, ଅର୍ଥାତ୍ ଏକ୍ସରେ 2 ଯୋଗ କଲେ ହରରେ ବି 2 ଯୋଗ କରିବା, ଅର୍ଥାତ୍ ୱାଇରେ 2 ଯୋଗ କଲେ। ବୁଝିହେଲା କଥା?
ଲବରେ ବି 2 ଯୋଗ କଲେ, ହରରେ ବି 2 ଯୋଗ କଲେ, ତ ଭଗ୍ନାଂଶଟା କେତେ ହେଉଛି ସେ ଆମକୁ କହୁଛି ନା 9 ବିଭକ୍ତକ 11। କେତେ ହେଉଛି ଭଗ୍ନାଂଶଟା? 9 ବିଭକ୍ତକ 11, ଯଦି ଆମେ ଲବ ଆଉ ହରରେ 2 ଯୋଗ କରୁଛନ୍ତି। ତାହେଲେ ଦେଖ, ଏତିକି ନେଇକି ଆମେ ଗୋଟେ ସମୀକରଣ ପାଇପାରିବା, ନୁହେଁ କି? ଆମର ତ ମେନ୍ ଟାର୍ଗେଟ୍ କ'ଣ? ଦୁଇଟା ସମୀକରଣ ପାଇବା ଦରକାର। ଦୁଇଟା ସମୀକରଣ ପାଇଲେ ଆମେ ଏକ୍ସ ଆଉ ୱାଇ ପାଇଯିବା। ଏକ୍ସ ଆଉ ୱାଇ ପାଇଗଲେ ଆମେ ଭଗ୍ନାଂଶ ପାଇଯିବା, ଯେଉଁଟାକି ଆମକୁ ମାଗିଛି। ତେଣୁ ଦୁଇଟା ସମୀକରଣ ପାଇ ଦେଖ, ୟାକୁ ବଜ୍ର ଗୁଣନ କରିଦିଅ। କ'ଣ କରିଦିଅ? ବଜ୍ର ଗୁଣନ। ତେଣୁ ମୁଁ କ'ଣ କରୁଛି? ବଜ୍ର ଗୁଣନ ଜାଣିଛ, କୋଣୁଆ ଗୁଣନ, ଅର୍ଥାତ୍ 11 ଇଣ୍ଟୁ କେତେ? ଏକ୍ସ ପ୍ଲସ୍ 2 ସମାନ 9 ଇଣ୍ଟୁ କେତେ? Y plus 2। ତ କେତେ ହେଇଯିବ? 11 ଇଣ୍ଟୁ ଏକ୍ସ 11 ଏକ୍ସ, 11 ଇଣ୍ଟୁ 2 କେତେ? 11 ଦୁନେ 22, 9 ଇଣ୍ଟୁ ୱାଇ କେତେ? 9 ୱାଇ, 9 ଦୁନେ କେତେ? 18। ତ ବର୍ତ୍ତମାନ ଏପଟେ ଥିଲା 11 ଏକ୍ସ, 9 ୱାଇଟାକୁ ଏପାରି କ'ଣ? ମାଇନସ୍ 9 ୱାଇ। ଏପଟେ ଥିଲା ପ୍ଲସ୍ 22, 18ଟାକୁ ଏପାରିକି ଆଣିଲେ କେତେ ହେଇଗଲା? ମାଇନସ୍ 18 ସମାନ 0। ବୁଝିଲା କଥା? ମାଇନସ୍ 18 ସମାନ 0। ଆମେ ଆରପଟେ ଯାହା ଥିଲା ସବୁ ଏପାରିକି ନେଇ ଆସିଲେ, ଆରପଟେ ଆମେ 0 କରିଦେଲେ। ତ ବର୍ତ୍ତମାନ ଦେଖ, ଆମେ ସମୀକରଣ ପାଇଯିବା ଆରାମସେ। 11 ଏକ୍ସକୁ 11 ଏକ୍ସ ରହିଲା, ମାଇନସ୍ 9 ୱାଇକୁ 9 ୱାଇ ରହିଲା, 22ରୁ 18 ଗଲେ କେତେ? 4 ପାଇଯିବ। ତେଣୁ ପ୍ଲସ୍ 4 ସମାନ 0। ଏଟା ଗୋଟେ ସମୀକରଣ ପାଇଗଲେ। ତେଣୁ ସମୀକରଣ ଆଇ ଦେଇଦେଲେ। ୟାକୁ କେତେ ଦେଇଦେଲେ? ସମୀକରଣ ଆଇ। ହଁ, ତାପରେ ଆମକୁ ଆଉ ଗୋଟେ ସମୀକରଣ ଦରକାର। ତାପରେ ପ୍ରଶ୍ନ ପୁଣି ଥରେ କ'ଣ କହିଛି ପଢ଼। ତ ତାକୁ ଲେଖିଦିଅ ପୁନଶ୍ଚ ପ୍ରଶ୍ନ ଅନୁସାରେ। ପୁଣି ଥରେ ଆମେ ପଢ଼ୁଛେ, ତେଣୁ ପୁନଶ୍ଚ ପ୍ରଶ୍ନ ଅନୁସାରେ ପ୍ରଶ୍ନ ପୁଣି ଥରେ ଆମକୁ କ'ଣ କହୁଛି ଦେଖ। ମାତ୍ର ଲବ ହରରେ 3 ଯୋଗ କଲେ ତାହା 5 ବିଭକ୍ତକ 6 ହୁଏ। ଯଦି ଲବ ହରରେ ଆମେ କେତେ ଯୋଗ କରିବା? 3 ଯୋଗ କରିବା। ତେଣୁ ଏକ୍ସରେ ଆମେ 3 ଯୋଗ କଲେ, ୱାଇରେ କେତେ ଯୋଗ କଲେ? 3। 3 ଯୋଗ କଲେ ତାହା କେତେ ହେଉଛି? 5 ବିଭକ୍ତକ 6। କେତେ ହେଉଛି? 5 ବିଭକ୍ତକ 6। ବର୍ତ୍ତମାନ ତୁମେ ବଜ୍ର ଗୁଣନ କରିଦିଅ, ତ କେତେ ହେଇଯିବ? 6 into x plus 3, 5 into କେତେ? Y plus 3। କଣୁଆ ଗୁଣନ କରିଦେଲେ ତ 6 ଇଣ୍ଟୁ ଏକ୍ସ କେତେ ହେଇଯିବ? 6 ଏକ୍ସ। 6 ଇଣ୍ଟୁ 3 କେତେ? 6 ତିରି 18। ତ 5 ଇଣ୍ଟୁ ୱାଇ କେତେ ହେଇଯିବ? 5 ୱାଇ। 5 ତିରି କେତେ? 15। ବୁଝିହେଲା କଥା? ତ ବର୍ତ୍ତମାନ ଦେଖ, 6 ଏକ୍ସ ଥିଲା, ଏପାରିକି 5 ୱାଇଟା ନେଇ ଆସ, ମାଇନସ୍ 5 ୱାଇ, ପ୍ଲସ୍ 18 ଥିଲା, 15ଟାକୁ ଏପାରିକି ନେଇ ଆସିଲେ ମାଇନସ୍ 15 ସମାନ 0। ଆରପଟେ ଯାହା ଥିଲା ସବୁ ଏକଡ଼କୁ ନେଇ ଆସିଲେ, ତାରପଟେ ଆମେ କ'ଣ କରିଦେଲେ? 0 କରିଦେଲେ। ବର୍ତ୍ତମାନ ଦେଖ, 6 ଏକ୍ସ ମାଇନସ୍ କେତେ ଅଛି? 5 ୱାଇ। 18ରୁ 5 15 ଗଲେ କେତେ? 18ରୁ 15 ଗଲେ କେତେ? 5 3 8, 3 ପାଇଯିବା। ତ ପ୍ଲସ୍ 3 ସମାନ 0। ଏଟା ସମୀକରଣ 2 ଆଇ ପାଇଗଲେ। କ'ଣ ପାଇଗଲେ? ସମୀକରଣ 2 ଆଇ। ତ ଆମେ ବର୍ତ୍ତମାନ ଦୁଇଟା ସମୀକରଣ ପାଇଗଲେ। କେତେଟା ସମୀକରଣ ପାଇଗଲେ? ଦୁଇଟା ସମୀକରଣ, ସମୀକରଣ ଆଇ ଗୋଟେ, 2 ଆଇ ଗୋଟେ। ତେଣୁ ନେକ୍ସଟ ଟାର୍ଗେଟ୍ ଆମର କ'ଣ ରହିବ? ସମୀକରଣକୁ ସମାଧାନ କରିବା। କ'ଣ କରିବା? ସମୀକରଣକୁ ସମାଧାନ କରିବା। ତ ଦେଖ, ତମେ ସମୀକରଣ ସମାଧାନ କରତେ ହେଲେ ତମେ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କର, ଯେ ପଦ ସମାନ କରୁଛ କର। ମୁଁ ସବୁ ଲିଭେଇ ଦେଉଛି, ଖାଲି ସମୀକରଣ ଆଇ ଆଉ 2 ଆଇଟାକୁ ରଖୁଛି, କାରଣ ଆମର ଏଠି ଜାଗା ନାହିଁ। ତେଣୁ ମୁଁ କ'ଣ କରୁଛି ନା ସମୀକରଣ ଆଇ ଆଉ 2 ଆଇଟାକୁ ହେଲା କି? ତ ମୁଁ ସମୀକରଣ I two ଆଇଟାକୁ ରଖିଲି। ବର୍ତ୍ତମାନ ଦେଖ, ଆମେ ଏକ୍ସ ପଦ ସମାନ କରିବା କିମ୍ବା ୱାଇ ପଦ ସମାନ କରିବା, ତୁମକୁ ଯେଟା ସହଜ ଲାଗୁଛି ସେଇଟା ସମାନ କର। ମୁଁ ଏକ୍ସ ପଦ ସମାନ କରୁଛି। ତେଣୁ ଏକ୍ସ ପଦ ସମାନ କରତେ ହେଲେ ଏଠି କ'ଣ କରତେ ହେବ ଆମକୁ? 6 ଗୁଣିତ। ତ ଏକ୍ସ ପଦକୁ ସମାନ କରିବା ପାଇଁ ହେଲେ ଆମେ କେତେ ଗୁଣିବା ନା 6 ଗୁଣିଦେବା। ଏଠି ଏ ସମୀକରଣ ଆଇରେ କେତେ ଗୁଣିଦେବା? 6 ଗୁଣିଦେବା। ଦେଲେ ଏକ୍ସ ପଦ କେତେ ହେଇଯିବ? 66 ହେଇଯିବ। ତ ଏଠି କ'ଣ ହେଇଯିବ? 11 ଗୁଣି ଦେଲେ ଆମର 66 ହେଇଯିବ। ତେଣୁ ସମୀକରଣ I two ଆଇରେ କ'ଣ ହେଇଯିବ? ଏକ୍ସ ପଦଟା ସମାନ ହେଇଯିବ। ତେଣୁ ଆମେ ଲେଖିଦେବା ସମୀକରଣ I into କେତେ? ଆଇରେ ଆମେ କେତେ ଗୁଣିବା କହିଲେ? 6 ଗୁଣିବା। 6 ଗୁଣିବ ମାନେ କ'ଣ? ଚାରିଆଡ଼େ ଗୁଣିଯିବ। ତ 11 6 କେତେ? 66 ଏକ୍ସ। 6 ଗୁଣୁଛନ୍ତି, 6 ନୁଆ 54, ମାଇନସ୍ 54 ୱାଇ ହେଲା କି? ତାପରେ କ'ଣ ଗୁଣିବା? 6 ଗୁଣୁଛନ୍ତି, ସମୀକରଣ ଆଇରେ 6 ଗୁଣିବା।
11ରେ ଗୁଣିଲେ 6, 66 ଏକ୍ସ। 11ରେ 9 ଗୁଣିଲେ କେତେ? ସରି, ଭୁଲ ହେଇଗଲା। ଆମେ କ'ଣ କରିବା ନା 11ରେ 6 ଗୁଣିଲେ କେତେ? 66 ଏକ୍ସ। 9ରେ 6 ଗୁଣିଲେ କେତେ? 54 ୱାଇ। 6ଟା ପୁଣି କାହା ସହିତ ଗୁଣିବା? 4 ସହିତ। 6 ଚଉ କେତେ? 24। ତ ପ୍ଲସ୍ 24 ସମାନ 0। ତେଣୁ ସମୀକରଣ ଟୁ ଆଇରେ ଆମେ କେତେ ଗୁଣିବା? 11 ଗୁଣିବା। ସମୀକରଣ ଟୁ I into କେତେ? 11। 11 ଗୁଣିଲେ 11 ଇଣ୍ଟୁ 6 ଏକ୍ସ କେତେ ହେବ? 11 6 66 ଏକ୍ସ। 11 ଇଣ୍ଟୁ 5 କେତେ? 11 ପଞ୍ଚା 55 ୱାଇ। 11 ତିରି 33, ପ୍ଲସ୍ 33 ସମାନ 0। ବୁଝିଲା କଥା? ତ ବର୍ତ୍ତମାନ କ'ଣ କର ଦେଖ, ସମୀକରଣ I two ଆଇରେ ଏକ୍ସ ପଦ କ'ଣ ଅଛି? ସମାନ ଅଛି, ଦୁଇଟା ସାରା ପ୍ଲସ୍ ଅଛି, ତେଣୁ ଆମେ ମାଇନସ୍ କରିଦେବା। ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଚିହ୍ନ ସବୁ ଚେଞ୍ଜ ହେଇଯିବ। ତେଣୁ ବର୍ତ୍ତମାନ ଦେଖ, ଏଇଟା ମାଇନସ୍ 66 ଏକ୍ସ ପ୍ଲସ୍ 66 ଏକ୍ସ କାଟିଗଲା। ବର୍ତ୍ତମାନ ଦେଖ, ପ୍ଲସ୍ 55 ୱାଇ ମାଇନସ୍ 54 ୱାଇ। ତାହେଲେ 55 54 ଗଲେ କେତେ? 55 54 ଗଲେ 1। ତେଣୁ ଆମେ ପାଇଯିବା ୱାଇ। 33ରୁ 24 କେତେ? 33ରୁ 24 ବିୟୋଗ ହେଇଯିବ, ଦେଲେ ଆମେ ପାଇଯିବା ମାଇନସ୍ 13ରୁ 4 ଗଲେ କେତେ? 9। 13ରୁ 4 ଗଲେ କେତେ? 9। ହଁ, 9 ପାଇଲେ। ତାପରେ ଏଠି ରହିଲା କେତେ? 33ରୁ 24 ବିୟୋଗ କରିବା। କେତେ କରିବା? 33ରୁ 24, 13ରୁ 4 ଗଲେ କେତେ? 9। ତିନିଟା ଥିଲା, 1 ନେଇଥିଲା, କେତେ ରହିଲା? 2। 2ରୁ 2 ଗଲେ 0। ତାହେଲେ ମାଇନସ୍ 9 ପାଇଲେ, ସମାନ 0। ହଁ, ତ କେତେ ପାଇଲେ? Y minus 9 equal to 0। ତେଣୁ that implies Y ସମାନ କେତେ ହେଇଯିବ ନା ପ୍ଲସ୍ 9। କେତେ ହେଇଯିବ? ପ୍ଲସ୍ 9। ଦେଖ, ୱାଇର ମୂଲ୍ୟ ପାଇଗଲେ, ଅର୍ଥାତ୍ ହର ଆମେ ଏତେ ପର୍ଯ୍ୟନ୍ତ ପାଇଗଲେ ନା, କେତେ ପାଇଗଲେ? 9 ପାଇଲେ। ତ ଏକ୍ସର ମୂଲ୍ୟ ବାହାର କରିବା। କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ତେଣୁ ତୁମେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଅ କିମ୍ବା ଟୁ ଆଇରେ ବସାଅ, ଯେଇଠି ବସାଉଛ ବସାଅ। ତେଣୁ ମୁଁ ୱାଇର ମୂଲ୍ୟକୁ କ'ଣ କରୁଛି? ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଉଛି। କେଉଁଠି ବସାଉଛି? ସମୀକରଣ ଆଇରେ ବସାଯାଉ। ସମୀକରଣ ଆଇଟା କେତେ ନା 11 x minus 9 y plus 4 ସମାନ 0। ଏଇଟା ହେଲା ସମୀକରଣ I. ତ ସମୀକରଣ ଆଇରେ ଆମେ କ'ଣ କରିବା? ୱାଇର ମୂଲ୍ୟ ବସାଇଦେବା। ୱାଇ କେତେ ଥିଲା? 9। ତେଣୁ କେତେ ବସାଅ ନା 11 ଏକ୍ସ ମାଇନସ୍ 9 ଇଣ୍ଟୁ ୱାଇ ଜାଗାରେ କେତେ ପକାଇଲେ? 9 ପ୍ଲସ୍ 4 ସମାନ 0। That implies ତୁମେ ତଳକୁ ତଳ ଲେଖିବ 11 ଏକ୍ସ, ଦେଖ ନନୁଆ କେତେ? 81, ମାଇନସ୍ 81 ପ୍ଲସ୍ 4 ସମାନ 0। ତେଣୁ 11 ଏକ୍ସ, 11 ଏକ୍ସ ମାଇନସ୍, ଦେଖ 81ରୁ 4 ଗଲେ କେତେ? 81ରୁ 4 ଗଲେ 77। ତାହେଲେ ଆମେ ପାଇଯିବା ମାଇନସ୍ 77 ସମାନ 0। ତ that implies ଦେଖ ଏଠି କ'ଣ ଅଛି ନା ଆମେ ଜାଣିଲେ 11 ଏକ୍ସ ମାଇନସ୍ 77 ସମାନ 0। ତେଣୁ that implies ମୁଁ ଏ କଡ଼କୁ ଲେଖୁଛି 11 ଏକ୍ସ ସମାନ କେତେ? ଏଇ ଯେ ମାଇନସ୍ 77ଟା ଥିଲା, ଆର ପାରି ଗଲେ କେତେ ହେଇଯିବ? ପ୍ଲସ୍ 77 ହେଇଯିବ। ମାଇନସ୍ଟା ଆର ପାରି ଗଲେ ପ୍ଲସ୍ ହେଇଗଲା। ତେଣୁ ବର୍ତ୍ତମାନ ଏକ୍ସ ସମାନ କେତେ ନା 77 ଡିଭାଇଡେଡ଼ ବାଇ 11, 11 ସତା 77। ତ ଆମେ କେତେ ପାଇଲେ? 7 ପାଇଗଲେ। କେତେ ପାଇଗଲେ? 7। କାହାର ମୂଲ୍ୟ 7 ପାଇଲେ? ଏକ୍ସର ମୂଲ୍ୟ। ୱାଇ କେତେ ପାଇଥିଲେ? 9 ପାଇଥିଲେ। ତେଣୁ ବର୍ତ୍ତମାନ କ'ଣ ହେଇଗଲା? ଏକ୍ସ 7 ୱାଇ 9, ଏକ୍ସ 7 ୱାଇ 9। ତେଣୁ ଆମେ ଲେଖିପାରିବା ଅତଏବ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ ଥିଲା, ତେଣୁ ଏକ୍ସ ଜାଗାରେ କେତେ ଲେଖିବା? 7। ୱାଇ କେତେ ପାଇଥିଲେ? 9। ତେଣୁ ଅତଏବ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? 7 ବିଭକ୍ତକ 9। ବୁଝିହେଲା? କ୍ଲିଅର? ହଉ, 9 ନମ୍ବର ପରେ 10 ନମ୍ବର ବି ସେମିତିଆ ଅଛି। ତେଣୁ 10 ନମ୍ବରଟା ବି ସହଜ ଅଛି, କିଛି ନାହିଁ। ଦେଖ, 10 ନମ୍ବରଟା ଦେଖ। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2 ବିଭକ୍ତକ 5 ହୁଏ। ତେବେ ଭଗ୍ନାଂଶଟି କେତେ? ଏହା କହୁଛି। ତେଣୁ ସେମିତିଆ ଭଗ୍ନାଂଶର ଲବକୁ ଏକ୍ସ, ହରକୁ ୱାଇ ଧରି ନେବ। ଲବକୁ କ'ଣ ନା ଏକ୍ସ ଓ ହରକୁ କେତେ? ୱାଇ। ହେଲା କି? ତାହେଲେ ଭଗ୍ନାଂଶଟା କେତେ ହେଇଯିବ? ତେବେ ଭଗ୍ନାଂଶଟି ଏକ୍ସ ବିଭକ୍ତକ ୱାଇ ହେବ। ବୁଝିଲା କଥା? ତ ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରଶ୍ନାନୁସାରେ ପ୍ରଶ୍ନ ଅନୁସାରେ କ'ଣ କହୁଛି ନା, ଏଇ ଯେଉଁ ଭଗ୍ନାଂଶଟା, ଏଇ ଭଗ୍ନାଂଶରେ କ'ଣ କରିବା ଆମେ? ଲବର 3 ଗୁଣ, ଲବର 3 ଗୁଣ କହୁଛି। ପ୍ରଶ୍ନ ଟିକେ ପଢ଼ିବ, ଟିକେ କରିବ ଷ୍ଟେପ୍। ହଁ, ଅର୍ଥାତ୍ ଏକ୍ସର କେତେ? 3 ଗୁଣ, ଅର୍ଥାତ୍ 3x। ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ହରରୁ କେତେ ବିୟୋଗ କରିବା? 3। ତେଣୁ ୱାଇ ମାଇନସ୍ 3 ସମାନ କେତେ ହେଇଯିବ କହୁଛି? ଏ 18 ବିଭକ୍ତକ 11, 18 ବିଭକ୍ତକ 11। ତେଣୁ ବଜ୍ର ଗୁଣନ କରିଦିଅ ସେମିତିକା। 11 ତିରି କେତେ? 33 X. 18 into Y minus 3 କେତେ ହେବ? 18 ୱାଇ ମାଇନସ୍ 18 ତିରି କେତେ? 54 ହେଲା କି? ତେଣୁ ଦେଖ, ୱାଇଟାକୁ ଏପାରି ନେଇ ଆସ। 33 ଏକ୍ସ ମାଇନସ୍ 18 ୱାଇ ସମାନ କେତେ? ମାଇନସ୍ 54। ତ ଏଠି ଦେଖ, ମାଇନସ୍ କମନ୍ ଆଣିପାରିବା ଆମେ। ମାଇନସ୍ ନୁହେଁ, ଏଠି ଆମେ ଏ ଦୁଇଟାରୁ ଦେଖ 3 କମନ୍ ଆଣିପାରିବା। କେତେ? 3। ତେଣୁ କେତେ ହେଇଯିବ? 11 ତିରି 33, 11 ଏକ୍ସ ମାଇନସ୍ 6 ତିରି 18 ନା, 6 ୱାଇ ସମାନ କେତେ? ମାଇନସ୍ 54। ତ ଦେଖ, 3ଟାକୁ ଆର ପରେ ହରଣ କରିଦିଅ। 11 ଏକ୍ସ ମାଇନସ୍ 6 ୱାଇ ସମାନ ମାଇନସ୍ 54 ଥିଲା। 3 ହରଣ କରିଦେଲେ କେତେ ହେଇଯିବ? 3 ହରଣ ହେଇଗଲେ 18 ପାଇବା। ତେଣୁ ଆମେ ପାଇଗଲେ କ'ଣ ନା 11 ଏକ୍ସ ମାଇନସ୍ 6 ୱାଇ ସମାନ କେତେ? 18। ସମୀକରଣ I ପାଇଗଲେ। ଏଇଟା ମାଇନସ୍ 18। ହଁ, କାହିଁକିନା ଏଇଟା ମାଇନସ୍ 54 ଥିଲା। ତେଣୁ ମାଇନସ୍ 54 3 ହରଣ କଲେ 18 ପାଇଲେ ଏଠି। ତେଣୁ କ'ଣ ହେଇଯିବ? ମାଇନସ୍ 18। କେତେ ହେଇଯିବ? ମାଇନସ୍ 18। ତାପରେ କ'ଣ କହିଛି ଦେଖ, ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିଦିଅ ତଳକୁ। ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ମାଗିଛି ଦେଖ। ତାପରେ କ'ଣ କହୁଛି? ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କରିବା, ଅର୍ଥାତ୍ ଏକ୍ସରେ କେତେ ଯୋଗ କଲେ? 8 ଯୋଗ କଲେ କ'ଣ ହେଇଯାଉଛି? ହରକୁ 2 ଗୁଣ କଲେ, ହରକୁ 2 ଗୁଣ କରିଦେଲେ। ତାପରେ କ'ଣ କହୁଛି? 2 ବିଭକ୍ତକ 5 ହୁଏ। କେତେ ହୁଏ? 2 ବିଭକ୍ତକ 5। ତେଣୁ ବର୍ତ୍ତମାନ ଦେଖ, ବଜ୍ରଗୁଣନ କରିଦିଅ। 5 ଇଣ୍ଟୁ ଏକ୍ସ କେତେ ହେଇଯିବ? 5 ଏକ୍ସ, 8 ପଞ୍ଚା 40। 2 ଇଣ୍ଟୁ 2 ୱାଇ କେତେ ହେଇଯିବ? 2 ଇଣ୍ଟୁ 2 ୱାଇ, 2 ଦୁନେ 4 ୱାଇ। ତ 5 ଏକ୍ସ, 4 ୱାଇଟା ଏପାରି ଗଲା ମାଇନସ୍ 4 ୱାଇ, ପ୍ଲସ୍ 40ଟା ଯଦି ଥିଲା ଆର ପାରି ଗଲେ ମାଇନସ୍ 40, ନାଇଁ କି? ତେଣୁ ବର୍ତ୍ତମାନ ସମୀକରଣ I ଆଉ ଟୁ I ପାଇଗଲେ ଆମେ। ସମୀକରଣ I O two I ପାଇଲେ। ତ ବର୍ତ୍ତମାନ ଦେଖ, ସମୀକରଣ I two I ପାଇଗଲେ। ତମେ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କର, ଯାହା କରୁଛ କର। ମୁଁ ଏକ୍ସ ପଦ ସମାନ କରୁଛି, ହେଲା କି? ଏକ୍ସ ପଦ ସମାନ କରିବା ପାଇଁ ହେଲେ ଏଠି କେତେ ଗୁଣିବା ପାଇଁ ପଡ଼ିବ? 5 ଗୁଣି ଦେଲେ ହେଇଯିବ ଫାର୍ଷ୍ଟ ସମୀକରଣ ଆଇରେ। ଏଠି କେତେ ଗୁଣିବା ପାଇଁ ପଡ଼ିବ? 11 ନା? ତେଣୁ ମୁଁ ଲିଭେଇ ଦେଉଛି ଉପର ଗୁଡ଼ାକ, ଖାଲି ସମୀକରଣଟାକୁ ରଖୁଛି। ତ ସମୀକରଣ ଆଇରେ କେତେ ଗୁଣିବି ନା 5 ଗୁଣିବି ନା? ତେଣୁ ଲେଖିଦେଲି ସମୀକରଣ I into 5। ତେଣୁ 5 ଇଣ୍ଟୁ 11 କେତେ ହେଇଯିବ? 55। 55 ଏକ୍ସ, 5 ଇଣ୍ଟୁ 6, 6 ପଞ୍ଚା 30, ମାଇନସ୍ 30 ୱାଇ ସମାନ 5 ଇଣ୍ଟୁ 18, 18 ପଞ୍ଚା 90, ମାଇନସ୍ 90। ତ ସେମିତି ସମୀକରଣ ଟୁ ଆଇରେ କେତେ ଗୁଣିବି କହିଲି? 11। ତେଣୁ ସମୀକରଣ ଟୁ I into 11 ଗୁଣିଲି। ତେଣୁ 11 ଗୁଣିଲେ କେତେ ହେଇଯିବ? 11 ପଞ୍ଚା 55 ଏକ୍ସ, 11 ଚଉ 44, ମାଇନସ୍ 44 ୱାଇ। ତାପରେ ଦେଖ, 11 ଚଉ 44 ମାଇନସ୍ 440 ହେଇଯିବ। ତ ଏଠି ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ହେଇଗଲା। ତ ଏଟା କାଟିଲା। ଦେଖ, ପ୍ଲସ୍ 44ରୁ କେତେ ଯିବ? 30 ଯିବ। କେତେ ଯିବ ରେ? 30। ତେଣୁ କେତେ ହେଇଯିବ ନା ପ୍ଲସ୍ 14 ୱାଇ। କେତେ ହେଇଗଲା? 14 ୱାଇ। ପ୍ଲସ୍ଟାକୁ ଲେଖୁନି ଆଉ ଲିଭେଇ ଦେଉଛି। ଦେଖ, ବର୍ତ୍ତମାନ 440ରୁ 90 ବିୟୋଗ କରିବା। କେତେ ବିୟୋଗ କରିବା? 440ରୁ 90। ତ କେତେ ହେଇଯିବ? 0, 14ରୁ ନ ଗଲେ 5, ତ ଏଠି ରହିଲା 3, 350। କେତେ ପାଇଲେ? 350। ବୁଝିହେଲା କଥା? କେତେ ପାଇଲେ ଆମେ? 350। ତାହେଲେ ୱାଇ ସମାନ କେତେ ହେଇଯିବ ନା 350, 14ଟା ଯେ ଗୁଣିକି ଥିଲା ୱାଇ ସହିତ ହରଣ ହେଇଯିବ। 7 ଦୁନେ 14, 2 ଦ୍ୱାରା କାଟିଦିଅ, 2 କେ 2, 2 ସତା 14, 2 ପଞ୍ଚା 10, 7 ଦ୍ୱାରା କାଟିଦିଅ, କାଟୁଛୁ ତ 7 ଦୁନେ 14, 7 ପଞ୍ଚା 35।
ତ 25 ପାଇଲେ। କେତେ ପାଇଲେ? 25 ପାଇଗଲେ। ୱାଇ 25 ପାଇଲେ। ତେଣୁ ଏକ୍ସ ବାହାର କରିବା। ଏକ୍ସ ବାହାର କରିବା ପାଇଁ ତୁମେ ସମୀକରଣ ଆଇ କିମ୍ବା ଟୁ ଆଇରେ ବସାଅ। ତେଣୁ ମୁଁ କହୁଛି ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସେଇ ଦେଉଛି। କେଉଁଠି ବସାଉଛି? ଆଇରେ। ତେଣୁ ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। କେଉଁଠି? ଆଇ। ତେଣୁ ସମୀକରଣ ଆଇଟା କେତେ ଅଛି? 11 ଏକ୍ସ ମାଇନସ୍ 6 ୱାଇ ସମାନ କେତେ? ମାଇନସ୍ 18। ତେଣୁ 11 x minus 6 into y କେତେ? 25। ତେଣୁ 25 ସମାନ ଆର ପାରେ କେତେ ଅଛି? ମାଇନସ୍ 18। ହଁ, ତ 11 ଏକ୍ସ ଦେଖ ମାଇନସ୍ କେତେ ହେଇଯିବ? 25 6 150। 150 ସମାନ ମାଇନସ୍ 18 ଆର ପାରେ ଅଛି। 11 ଏକ୍ସ ସମାନ କେତେ ହେଇଯିବ? ଆର ପାରେ ଥିଲା ମାଇନସ୍ 18, 150ଟା ଯେ ପାରେ ମାଇନସ୍ ଥିଲା ଆର ପାରେ ଗଲା ପ୍ଲସ୍ 150। ତ ବର୍ତ୍ତମାନ 11 ଏକ୍ସ ସମାନ କେତେ ହେଇଯିବ? 150ରୁ 18 ବିୟୋଗ କରିଦିଅ। ତାହେଲେ 150ରୁ 18 ଗଲେ କେତେ ହେଇଯିବ? 10ରୁ 8 ଗଲେ 2, 4ରୁ 1 ଗଲେ 3, 132। କେତେ ପାଇଯିବ? 132। ହଁ, ତାହେଲେ ଏକ୍ସ ସମାନ କେତେ ହେଇଯିବ ନା 132 ହରଣ 11। 11 ଦ୍ୱାରା କାଟିଦିଅ, 11 କେ 11, 11 ଦୁନେ 22। ତେଣୁ କେତେ ପାଇଗଲେ ଆମେ? 12 ପାଇଲେ। ହଁ, ଏକ୍ସ କେତେ ପାଇଗଲେ? 12 ପାଇଗଲେ। ତାହେଲେ ୱାଇ କେତେ ପାଇଥିଲେ? 25। ତେଣୁ ଅତଏବ ଭଗ୍ନାଂଶଟା କେତେ ହେଇଯିବ ନା 12 ବିଭକ୍ତକ 25। କେତେ ହେଇଯିବ? 12 ବିଭକ୍ତକ 25। ଅତଏବ ଭଗ୍ନାଂଶଟି 12 ବିଭକ୍ତକ 25 ହେବ। କେତେ ହେବ? 12 ବିଭକ୍ତକ 25। ବୁଝିହେଲା କଥା? ତାପରେ ନେକ୍ସଟ ଦେଖିବା ବର୍ତ୍ତମାନ କେତେ ନମ୍ବର? 11 ନମ୍ବର। 11 ନମ୍ବର କ'ଣ କହିଛି? 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା। କେତେ ଟଙ୍କା? 9 ଟଙ୍କା। ଏବଂ 3ଟି କଲମ 2ଟି ପେନସିଲର ଦାମ ମିଶିକି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଗୋଟିଏ ପେନସିଲର ଦାମ କେତେ? ଆମକୁ ତ ଦେଇନାହିଁ ସିଏ କିଛି ଗୋଟେ କଲମ ଆଉ ଗୋଟିଏ ପେନସିଲର ଦାମ। ତେଣୁ ଆମେ କ'ଣ କର ନା ଗୋଟିଏ କଲମର ଦାମକୁ ଏକ୍ସ, ଗୋଟିଏ ପେନସିଲର ଦାମକୁ ୱାଇ ଧରିନିଅ। ହେଲା କି? ତାହେଲେ ଗୋଟିଏ କଲମର ଦାମକୁ ଏକ୍ସ ଓ ଗୋଟିଏ କଲମର ଏ ପେନସିଲ୍, ସରି କଲମ ତ ଲେଖି ସାରିଛେ, ଗୋଟେ କଲମର ଦାମ କେତେ? ଏକ୍ସ। ଆଉ ଗୋଟିଏ ପେନସିଲ୍ ନା, ପେନସିଲ୍ର ଦାମକୁ ୱାଇ ଧରାଯାଉ। କେତେ ଧରିଲେ? ୱାଇ। ଦେଖ, ଗୋଟେ ପେନସିଲ୍ର ଦାମ ଯଦି ଏକ୍ସ ଧରୁଛେ, ଆଉ ଗୋଟେ କେତେ? ଗୋଟେ କଲମର ଦାମ ଏକ୍ସ ଆଉ ଗୋଟେ ପେନସିଲ୍ର ଦାମ କେତେ? ୱାଇ ଧରିଲେ ନା। ହଉ, ସେ ବର୍ତ୍ତମାନ କହୁଛି କ'ଣ? 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା। ଦେଖ, ଯଦି ଗୋଟେ କଲମର ଦାମ 3 ଟଙ୍କା ହୁଏ, 5ଟା କଲମର ଦାମ କେତେ ହେବ? 3 ଗୁଣନ 5 ବା 5 3 କେତେ? 15। 15 ଟଙ୍କା ହେବ। ଗୋଟେ କଲମର ଦାମ 3 ଟଙ୍କା ହେଲେ 5ଟା କଲମର ଦାମ କେତେ ନା 5 ଗୁଣନ 3, 5 3 15, 15 ଟଙ୍କା। ତେଣୁ ଏଠି ବି ସେଇଆ, ଯଦି ଗୋଟେ କଲମର ଦାମ ଏକ୍ସ ହୁଏ, ପ୍ରଶ୍ନ ପ୍ରଥମ କ'ଣ କହୁଛି ପଢ଼। ହଁ, 5ଟି କଲମ ଓ 6ଟି ପେନସିଲ୍ କଥା କହୁଛି। କେତେଟା କଲମ? 5ଟି କଲମ ଆଉ 6ଟା ପେନସିଲ୍, ଏହାରି ଦାମ ନା। ଯଦି ଗୋଟେ କଲମର ଦାମ ଏକ୍ସ ହୁଏ, ତାହେଲେ 5ଟା କଲମର ଦାମ କେତେ ହେବ? 5 ଗୁଣନ ଏକ୍ସ, 5x। ବୁଝିହେଲା କଥା? ପ୍ଲସ୍ ଦେଇଦେଲେ 6ଟି ପେନସିଲ୍ର ଦାମ। 6ଟା ପେନସିଲ୍ର ଦାମ କେତେ ହେବ? ଦେଖ, ଗୋଟେ ପେନସିଲ୍ର ଦାମ ହେଲା ୱାଇ ଟଙ୍କା। କେତେ ଟଙ୍କା? ୱାଇ ଟଙ୍କା। ଗୋଟେ ପେନସିଲ୍ର ଦାମ ହେଲା ୱାଇ ଟଙ୍କା। ତେଣୁ 6ଟା ପେନସିଲ୍ର ଦାମ କେତେ ହେଇଯିବ? 6 ଗୁଣନ ୱାଇ ସମାନ କେତେ? ଦେଖ କେତେ କହୁଛି, 5ଟି କଲମ 6ଟି ପେନସିଲ୍ର ଦାମ ମିଶି କେତେ? 9 ଟଙ୍କା। ତେଣୁ 5ଟା କଲମ 6ଟା ପେନସିଲ୍ର ଦାମ ମିଶି କେତେ ଟଙ୍କା? 9 ଟଙ୍କା। ଏଟା ହେଇଗଲା ଆମର ସମୀକରଣ ଆଇ। ଏଠି ଲେଖିଦେବ ପ୍ରଶ୍ନାନୁସାରେ। ଏଟା ଲେଖିବା କିଛି ଆବଶ୍ୟକ ନାହିଁ, ମୁଁ ସେଟା ଲେଖିଥିଲି, ବୁଝେଇବା ପାଇଁ ଲେଖିଥିଲି। ତାପରେ ଦେଖ ପୁଣି ପ୍ରଶ୍ନ କ'ଣ କହୁଛି, 3ଟି କଲମ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା। ତ ଲେଖିଦେବ ପୁନଶ୍ଚ ପ୍ରଶ୍ନାନୁସାରେ। ପୁନଶ୍ଚ ପ୍ରଶ୍ନାନୁସାରେ ସେ କେତେଟା ପେନସିଲ୍ କହୁଛି? 3ଟି କଲମ, 3ଟା କଲମ, ତେଣୁ 3x। 3ଟା କଲମର ଦାମ କେତେ ହେଇଯିବ? 3x। କାହିଁକି ନା ଗୋଟେ କଲମର ଦାମ ଏକ୍ସ ଟଙ୍କା, ତାହେଲେ ତିନିଟା କଲମର ଦାମ କେତେ ହେଇଯିବ? 3x ନା? ପ୍ଲସ୍ ଦେଇଦେଲେ। ଆଉ କାହାର ଦାମ ମିଶି କହୁଛି? ଦୁଇଟା ପେନସିଲ୍, ଗୋଟେ ପେନସିଲ୍ର ଦାମ ୱାଇ ଟଙ୍କା, ଦୁଇଟା ପେନସିଲ୍ର ଦାମ କେତେ ହେଇଯିବ? 2y, ନୁହେଁ କି? ତାହେଲେ 2y ସମାନ କେତେ ଟଙ୍କା ମିଶିକି କହୁଛି? 5 ଟଙ୍କା ହୁଏ। କେତେ ଟଙ୍କା? 5 ଟଙ୍କା। ତେଣୁ ଏଇଟା ହେଲା ସମୀକରଣ 2i। ବୁଝିହେଲା କଥା? ଏଇଟା ସହଜ ଅଛି। ତୁମେ ଏକ୍ସ ପଦ କିମ୍ବା ୱାଇ ପଦ ଯେଟା ସମାନ କରୁଛ କର। ମୁଁ ୱାଇ ପଦ ସମାନ କରୁଛି, ହେଲା କି? ୱାଇ ପଦ ସମାନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସମୀକରଣ 2 ଆଇରେ କ'ଣ କର? 3 ଗୁଣି ଦିଅ, ଦେଲେ ଆରାମସେ ୱାଇ ପଦ ସମାନ ହେଇଯିବ। ତେଣୁ ଆମେ କ'ଣ କରିବା? ସମୀକରଣ ଆଇରେ କିଛି ଗୁଣିବାନି, ତେଣୁ ସେମିତିଆ ଥାଉ। ସମୀକରଣ I into କିଛି ଗୁଣିନେ, ଆମେ 1 ଗୁଣୁଛେ ନା, ତେଣୁ ଯାହା ଥିଲା ସେଇଆ ରହିବ। 5x plus 6y ସମାନ 9। ସମୀକରଣ 2 ଆଇରେ କେତେ ଗୁଣିଦେବା ଆମେ? 3 ଗୁଣିବା ନା? ସମୀକରଣ 2 ଆଇରେ କେତେ ଗୁଣିବା? 3 ଗୁଣିଦେବା। ତାହେଲେ ଲେଖିଦେଲେ ସମୀକରଣ 2i into 3। 3 ଗୁଣିଲେ କେତେ ହେଇଯିବ ନା 3 3 କେତେ? 9x। 3 ଗୁଣି ଦିଅ 2ରେ, 3 ଦୁନେ 6y। 3 ଗୁଣି ଦିଅ 5 ସହିତ, 3 ପଞ୍ଚା 15। ବୁଝିହେଲା କଥା? ତେଣୁ ସମୀକରଣ 2 ଆଇରେ ଆମେ କ'ଣ କଲେ? 3 ଗୁଣି ଦେଲେ। ତ ବର୍ତ୍ତମାନ ଦେଖ, ମାଇନସ୍ କରିଦିଅ। ତେଣୁ ଇଏ ମାଇନସ୍ ହେଇଯିବ, ଇଏ କେତେ ହେଇଗଲା? ମାଇନସ୍। ମାଇନସ୍ 6y plus 6y କାଟିଲା। ତ ମାଇନସ୍ 9 ଏକ୍ସରୁ 5x ଯିବ, କେତେ ହେଇଯିବ ନା ମାଇନସ୍ 4x। ତ ସମାନ ଦେଖ, ମାଇନସ୍ 15ରୁ 9 ଗଲେ 9 6 15, ମାଇନସ୍ 6 କେତେ ହେଇଯିବ? ମାଇନସ୍ 6। ତେଣୁ ଏକ୍ସ ସମାନ କେତେ ପାଇଯିବା? ମାଇନସ୍ 6 ବାଇ ମାଇନସ୍ 4। ତେଣୁ କେତେ ହେଇଯିବ? ମାଇନସ୍ ମାଇନସ୍ କାଟିଲା, 2 ଦୁନେ 4, 3 ଦୁନେ 6। ତେଣୁ ଏକ୍ସ ପାଇଲେ 3 ବିଭକ୍ତକ 2। ଅର୍ଥାତ୍ ଏକ୍ସ କାହାର ମୂଲ୍ୟ ଧରିଥିଲେ ଆମେ? କଲମର ଦାମକୁ। କାହାର ଦାମକୁ? କଲମର ଦାମକୁ। ତେଣୁ କଲମର ଦାମ ପାଇଗଲେ କେତେ? 3 ବିଭକ୍ତକ 2 ଟଙ୍କା। 3 ବିଭକ୍ତ 2 ମାନେ କେତେ? 2 କେ 2, 2 ପଞ୍ଚା 10, ଅର୍ଥାତ୍ 1.5 ଟଙ୍କା। କେତେ? 1.5 ଟଙ୍କା ନା? ତେଣୁ ସେମିତିଆ ଦେଖ, ଏକ୍ସର ମୂଲ୍ୟ ପାଇଗଲେ। ବର୍ତ୍ତମାନ କ'ଣ କର? ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ବସେଇ ଦିଅ। କେଉଁଠି ବସେଇ ଦିଅ? ଆଇରେ ବସାଯାଉ। ତ ଯଦି ତୁମେ ସମୀକରଣ ଆଇରେ ବସଉଛ, ତାହେଲେ କେତେ ପାଇଯିବ ନା 5x plus, ଆମେ କ'ଣ କରୁଛନ୍ତି? ଏକ୍ସର ମୂଲ୍ୟକୁ ବର୍ତ୍ତମାନ ସମୀକରଣ ଆଇରେ ବସାଇଦେବା। ସମୀକରଣ ଆଇ କେତେ ଅଛି ନା 5x plus 6y ସମାନ 9 ନା? ତେଣୁ 5x ମାନେ 5 ଇଣ୍ଟୁ 3 ବିଭକ୍ତକ 2 ପ୍ଲସ୍ 6y ସମାନ 9। That implies 5 3 କେତେ? 15 ବିଭକ୍ତକ 2 ପ୍ଲସ୍ 6y ସମାନ 9। ଏହା ତ। ତେଣୁ that implies ଦେଖ, 15 ବିଭକ୍ତ 2ଟାକୁ କ'ଣ କର? ଆର ପାରେ ନେଇଯାଅ, ଦେଲେ ମାଇନସ୍ ହେଇଯିବ। ତେଣୁ 6y ସମାନ 9 ବିୟୋଗ 15 ବିଭକ୍ତକ 2। କେତେ ପାଇଯିବ? 9 ବିୟୋଗ 15 ବିଭକ୍ତକ 2। ତାହେଲେ 6y ସମାନ ଲସାଗୁ କେତେ ହେଇଯିବ? 2 ହେଇଗଲା। 9 ଦୁନେ କେତେ? 18 ବିୟୋଗ 15। 18ରୁ 15 ଗଲେ କେତେ? 5 3 8, 3 ବିଭକ୍ତକ 2 ପାଇଗଲେ। କେତେ ପାଇଗଲେ? 3 ବିଭକ୍ତକ 2। 6y ସମାନ ଆମେ ପାଇଲେ 3 ବିଭକ୍ତକ 2। ତ that implies Y ସମାନ କେତେ ପାଇବା ନା 3 ବିଭକ୍ତ 2। ଏ ଯେ 6ଟା ଗୁଣିକି ଥିଲା ୱାଇ ସହିତ, କାହା ସହିତ ଗୁଣିକି ଥିଲା? 6ଟା ୱାଇ ସହିତ ଗୁଣିକି ଥିଲା। ତେଣୁ ସେଠି ଗଲେ ହରଣ ହେଇଯିବ। ହରଣ ହେଇଯିବ ମାନେ ତଳେ ଗୁଣନ ହେଇଗଲା। ତଳେ ହରଣ ହେଇଯିବ ମାନେ କ'ଣ? ତଳେ ଗୁଣନ ହେଇଗଲା କେତେ? 6। ତେଣୁ ବର୍ତ୍ତମାନ କାଟିଦିଅ, 3 କେ 3, 3 ଦୁନେ 6। ତେଣୁ କେତେ ପାଇଲେ? 1 ବିଭକ୍ତକ 2 ଦୁନେ 4। ୱାଇ ସମାନ କେତେ ପାଇଗଲେ? 1 ବିଭକ୍ତକ 4 ବା 1 ବିଭକ୍ତ 4 କହିଲେ କେତେ? 0.25 ନା ଟଙ୍କା। କେତେ? 0.25 ଟଙ୍କା ନା? ରୁହ, ଏଠି ଟିକେ ଭୁଲ ହେଇଗଲା ବୋଧେ, ଦେଖିନେବା। ତ 1 ବିଭକ୍ତକ 4 ବାହାରୁଛି ୱାଇ ନା? ଦେଖି ଏଠି ହେଉଛି ନା ନାଇଁ। 5 ଗୁଣନ ଏକ୍ସ କେତେ ପାଇଥିଲେ ଆମେ? 3 ବିଭକ୍ତକ 2 ପ୍ଲସ୍ ୱାଇ କେତେ ପାଇଲେ ଆମେ? 1 ବିଭକ୍ତ 4। 6 ଗୁଣନ 1 ବିଭକ୍ତ 4, 2 ଦୁନେ 4, 3 ଦୁନେ 6, 5 3 15, 2 ଯୁକ୍ତ 3 ବିଭକ୍ତକ 2, ଲସାଗୁ 2, 15 3 18, 5 3 8, 18 ବିଭକ୍ତକ 2, 2 9 18। ଠିକ୍ ଆସୁଛି, ହେଲା କି? ତ ଆଉ ଗୋଟେ ସମୀକରଣ ପକେଇକି ଦେଖିଦେବା। ଦେଖି, ସମୀକରଣ 2 I ଆମର କେତେ ଥିଲା ନା 3x plus 3 ଦୁନେ 6, 2y ସମାନ 5 ନା? ତେଣୁ ଏଠି ପକେଇକି ଦେଖ ଦେଖି, 3 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 3 ବିଭକ୍ତକ 2 ପ୍ଲସ୍ ୱାଇର ମୂଲ୍ୟ କେତେ? 1 ବିଭକ୍ତକ 4 ସମାନ 5 କହୁଛି ନା ସିଏ। ତେଣୁ 5ଟା ଦେଖି ବାହାର କରି ଦେଖିବା। 2 କେ 2, 2 ଦୁନେ 4। ତ ଏଠି କେତେ ପାଇଲେ? 3 3 9 ବିଭକ୍ତକ 2, 1 ବିଭକ୍ତକ 2 ନା? ଲସାଗୁ ହେଇଗଲା 2, ଉପରେ 9 1 ମିଶିଲା 10, 2 ପଞ୍ଚା 10। ଠିକ୍ ଅଛି, ହେଲା କି? ବହିରେ ଆନ୍ସରଟା ଭୁଲ ଦେଇଛି ବୋଧେ। ତେଣୁ ଆମେ ପାଇଲେ କେତେ ନା ଗୋଟେ ପାଇଲେ 3 ବିଭକ୍ତକ 2 ଟଙ୍କା, ଆଉ ଗୋଟେ ପାଇଲେ 1 ବିଭକ୍ତକ 4 ଟଙ୍କା, 1 ବିଭକ୍ତକ 4 ଟଙ୍କା। ବୁଝିହେଲା କଥା? ହବ। ତ ଗୋଟେ ପାଇଲେ ଆମେ 3 ବିଭକ୍ତ 2 ଟଙ୍କା, ଆଉ ଗୋଟେ ପାଇଗଲେ କେତେ? 1 ବିଭକ୍ତକ 4 ଟଙ୍କା। ତାପରେ ଦେଖ, ନେକ୍ସଟ 12 ନମ୍ବର କ୍ୱେଶ୍ଚନଟା ଦେଖ, ତାହେଲେ କମ୍ପ୍ଲିଟ୍ ହେଇଯିବ ଆମର ଆଜିକା ସେସନଟା ହେଇଯିବ। ଆଉ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା 13 ନମ୍ବର ପାଖରୁ ଆମେ ଦେଖିବା। ତ 12 ନମ୍ବର ପାଖରୁ ଦେଖ, ହେଲା କି? ତ 12 ନମ୍ବର କ୍ୱେଶ୍ଚନ ଦେଖ। 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। କେତେ? ପିତାଙ୍କ ବୟସଟା ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବୟସ ବର୍ତ୍ତମାନ ବୟସ କେତେ? ଦେଖ, ପିତା ପୁତ୍ରର ବର୍ତ୍ତମାନ ବୟସ କ'ଣ ଧର ଏକ୍ସ ଆଉ ୱାଇ ଧରିନିଅ। ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ଓ ୱାଇ ଧରାଯାଉ। କେତେ ଧରାଯାଉ? ଏକ୍ସ ଆଉ ୱାଇ। ଅର୍ଥାତ୍ ମୁଁ କାହାର ଏକ୍ସ ଧରିଲି? ପିତାର ଏକ୍ସ, ପୁତ୍ରର କେତେ? ୱାଇ ଧରିଲି। ମନେ ରଖିବ ଏଟା। ମୁଁ ପିତାର କେତେ ଧରିଲି? ଏକ୍ସ, ପୁତ୍ରର କେତେ ଧରିଲି? ୱାଇ। ତ ପିତାଙ୍କ ବୟସ ପୁତ୍ର ବୟସର କେତେ? 3 ଗୁଣ। ତାହେଲେ ପ୍ରଶ୍ନ ଆମକୁ କ'ଣ କହୁଛି? ତାହେଲେ ପ୍ରଶ୍ନ ଅନୁସାରେ ପିତା ବୟସଟା ମାନେ ବାପ ବୟସଟା କେତେ? ପୁଅ ଠାରୁ କେତେ? 3 ଗୁଣ। ଅର୍ଥାତ୍ ପୁଅ ବୟସଟାକୁ ଆମେ କ'ଣ ଧରିଥିଲେ? ୱାଇ। ତାହେଲେ ଏକ୍ସଟା ୱାଇର କେତେ ଗୁଣ ନା 3 ଗୁଣ। ପୁଅର 3 ଗୁଣ ହେଲା ବାପ ନା, ତେଣୁ ଏକ୍ସ ସମାନ କେତେ? ୱାଇର 3 ଗୁଣ। ତେଣୁ ଆମେ କହିପାରିବା ଯେ ଏକ୍ସ ଥ୍ରୀ ୱାଇଟାକୁ ଏପାରିକି ଆଣିଲେ ମାଇନସ୍ ଥ୍ରୀ ୱାଇ ସମାନ 0। ଏଟା ଆମେ ପାଇଗଲେ ସମୀକରଣ ଆଇ। ତାପରେ ଦେଖ କ'ଣ କହୁଛି, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। 12 ବର୍ଷ ପର କଥା କହୁଛି, ମାନେ ବର୍ତ୍ତମାନ ଥିଲା ଏକ୍ସ ଆଉ ୱାଇ, ଯଦି 12 ବର୍ଷ ପର କଥା ଧରୁଛେ ତାହେଲେ ପିତା ବୟସ କେତେ ହେଇଯିବ ନା ଏକ୍ସ ପ୍ଲସ୍ 12। 12 ବର୍ଷ ପର କଥା କୁହାହେଉଛି। ଯଦି ବର୍ତ୍ତମାନ ଜଣଙ୍କ ବୟସ 5 ବର୍ଷ ଅଛି, ତାହେଲେ 12 ବର୍ଷ ପରେ କେତେ ହେଇଯିବ? 17 ବର୍ଷ। 12 ବର୍ଷଟା ବଢ଼ିଯିବ। ତେଣୁ କ'ଣ କରିଦେବା? ପିତା ବୟସ ବର୍ତ୍ତମାନ କେତେ? ଏକ୍ସ ପ୍ଲସ୍ 12। ପୁତ୍ର ବୟସ କେତେ ହେଇଯିବ? ପୁତ୍ର ବୟସ ହେଇଯିବ ୱାଇ ପ୍ଲସ୍ 12। ପୁତ୍ର ଆମେ ଧରିଥିଲେ ୱାଇଟାକୁ, ତେଣୁ ୱାଇ ପ୍ଲସ୍ 12। ତ 12 ବର୍ଷ ପରେ କ'ଣ ହେଉଛି ଦେଖ, ଏଇ ଯେ ପିତାଟା ପୁତ୍ରର କେତେ ଗୁଣ ହେଇଯାଉଛି? 2 ଗୁଣ। ତେଣୁ ଲେଖିଦେଇପାରିବା ପୁନଶ୍ଚ ପ୍ରଶ୍ନାନୁସାରେ ପିତାଟା ଅର୍ଥାତ୍ ଏକ୍ସ ପ୍ଲସ୍ 12ଟା କ'ଣ ହେଇଯାଉଛି? କାହାର 2 ଗୁଣ ହେଇଯାଉଛି? ପୁତ୍ରର ୱାଇ ପ୍ଲସ୍ 12ର 2 ଗୁଣ। କାହାର 2 ଗୁଣ? ୱାଇ ପ୍ଲସ୍ 12ର 2 ଗୁଣ। ତେଣୁ ଦେଖ, ୟାକୁ ଟିକେ ସମାଧାନ କରିଦିଅ। ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12 ରହିଲା, 2 ଇଣ୍ଟୁ ୱାଇ କେତେ ହେଇଗଲା? 2 ୱାଇ, 12 ଦୁନେ କେତେ ହେଇଯିବ? 24, ପ୍ଲସ୍ 24 ନା। ତ ଦେଖ, ଏଠି ଏସବୁ ରହିଲା। ସେଠୁ କ'ଣ କର, ଡାହାଣ ପାଖରୁ ସବୁ ବାଁ ପାଖକୁ ନେଇ ଆସ, ଡାହାଣ ପାଖରେ ସବୁ 0 କରିଦିଅ, ନହେଲେ ଯଦି ସଂଖ୍ୟା ଗୁଡ଼ା ରଖିବ ରଖ ଆର ପଟେ। ତେଣୁ ଏକ୍ସ ଟୁ ୱାଇଟାକୁ ଏପାରିକି ଆଣିଲେ ମାଇନସ୍ ଟୁ ୱାଇ ସମାନ ଆର ପାରେ ଥିଲା 24 ଥିଲା, ପ୍ଲସ୍ 12ଟାକୁ ଆର ପାରେ ନେଇଗଲେ ମାଇନସ୍ 12। ତେଣୁ କେତେ ପାଇଯିବା ନା that implies x minus two y, x minus two y ସମାନ ଡାହାଣ ପଟେ କେତେ ପାଇଲେ? 24ରୁ 12 ଗଲେ କେତେ? 12। ଏଇଟା ପାଇଗଲେ ଆମେ ସମୀକରଣ ଟୁ I. ତ ସମୀକରଣ ଟୁ I ପାଇଗଲେ, ଆଇ ଆଉ ଟୁ I ସମୀକରଣ ଆମେ ପାଇଗଲେ। ବର୍ତ୍ତମାନ ସମାଧାନ କରିଦେବା। ଦେଖ, ଏକ୍ସ ପଦ ସମାନ ଅଛି, ଆଇ ଆଉ ଟୁ ଆଇରେ କ'ଣ ଅଛି? ଏକ୍ସ ପଦ ସମାନ ଅଛି। ତେଣୁ ଆଉ ଆମକୁ କିଛି ଗୁଣାଗୁଣି କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଆମେ କ'ଣ କରିବା? ସମୀକରଣ ଆଇରୁ ଟୁ ଆଇକୁ ଆମେ ବିୟୋଗ କରିଦେବା। ବୁଝିହେଲା କଥା? ଆମେ ଡାଇରେକ୍ଟ କ'ଣ କରିପାରିବା? ମୁଁ ଖାଲି ଆଇ ଆଉ ଟୁ ଆଇଟା ସମୀକରଣଟାକୁ ରଖୁଛି, ଆଉ ସବୁ ଲିଭେଇ ଦେଉଛି। ତେଣୁ ଆମେ କ'ଣ କରିବା ନା ସମୀକରଣ ଆଇରୁ ଟୁ ଆଇକୁ ଡାଇରେକ୍ଟ ବିୟୋଗ କରିଦେବା। ତ ଉପରେ ଲେଖିଦିଅ, ସମୀକରଣ ଆଇରୁ କ'ଣ କରାଯାଉ? ଟୁ ଆଇକୁ ବିୟୋଗ କରାଯାଉ। ତ ସମୀକରଣ ଆଇରୁ ଟୁ ଆଇକୁ ବିୟୋଗ କରିଦିଅ, ତ କେତେ ହେଇଯିବ?
ସମୀକରଣ I ଥିଲା x minus 2y x minus 3y ସମାନ 0। ସମୀକରଣ 2i କେତେ ଅଛି ନା x minus 2y ସମାନ 12। ତ ବିୟୋଗ କରିଦିଅ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ତେଣୁ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କାଟିଲା। ଦେଖ, ମାଇନସ୍ 3y ଅଛି, ପ୍ଲସ୍ 2y ଅଛି। ତେଣୁ ମାଇନସ୍ 3ୱାଇରୁ ପ୍ଲସ୍ 2y ଗଲେ କେତେ ନା ମାଇନସ୍ ୱାଇ। ଏଠି କେତେ ଥିଲା? ମାଇନସ୍ 12। ତେଣୁ ଦେଖ, ଦୁଇପଟେ ମାଇନସ୍ କାଟିଯିବ। ତେଣୁ ୱାଇ ସମାନ କେତେ ପାଇଗଲେ? 12। ୱାଇଟା କାହାର ଥିଲା ରେ? ୱାଇଟା ଆମେ କାହାକୁ ଧରିଥିଲେ ନା ପୁତ୍ର ବୟସଟାକୁ ୱାଇ ଧରିଥିଲେ। ତେଣୁ ଆମେ ପୁତ୍ର ବୟସ କେତେ ପାଇଗଲେ ନା 12 ବର୍ଷ। କେତେ ବର୍ଷ? 12 ବର୍ଷ। ତାପରେ କାହାର ବୟସ କାଢ଼ିବା? ପିତାର ବୟସ। ପିତା ବୟସ କେତେ ଜାଣିଥିଲେ ଆମେ? ପୁତ୍ରର 3 ଗୁଣ, ତେଣୁ 3y ନୁହେଁ କି? ବା ପିତା ଏକ୍ସ ସମାନ କେତେ? ପିତାଟାକୁ ଆମେ କ'ଣ ଧରିଥିଲେ? ଏକ୍ସ। ଏକ୍ସଟା ହେଲା ପୁତ୍ରର 3 ଗୁଣ, ଅର୍ଥାତ୍ ଏକ୍ସ ସମାନ କେତେ? 3y। ତେଣୁ 3 ଗୁଣ ୱାଇ କେତେ? 12, 12 ତିରି 36। ତାହେଲେ ପିତାର ବୟସ କେତେ ହେଇଯିବ? 36 ବର୍ଷ। କେତେ ବର୍ଷ? 36 ବର୍ଷ। ତେଣୁ ସେ ମାଗିଥିଲା ଆମକୁ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ। ତେଣୁ ଲେଖିଦେବ, ଅତଏବ ପିତାର ବୟସ 36 ବର୍ଷ, ପୁତ୍ରର ବୟସ କେତେ? 12 ବର୍ଷ। ବୁଝିହେଲା? ତେଣୁ ଯଦି ଯେଗୁଡ଼ାକ ବୁଝି ହେଉନାହିଁ, ତୁମେ କ'ଣ କର, କମେଣ୍ଟ ସେକ୍ସନରେ ଜଣାଅ। ଆମେ ତାକୁ ନେକ୍ସଟ କ୍ଲାସ୍ ଯେତେବେଳେ କରିବା, ଆମେ ସେଥିରେ ସେଇଟାକୁ ଆଗେ ଆରମ୍ଭ କରି ବୁଝେଇଦେବା। ବୁଝି ସାରିଲା ପରେ ଆମେ ନେକ୍ସଟ ଆଗକୁ ବଢ଼ିବା। ତେଣୁ ଆଜି ପାଇଁ ସେସନ୍ ଏତିକି। Thank you. ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା।